କୁହ ହାଏ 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 କୁହ। ହାଏ, ହ୍ୟାଲୋ, ନମସ୍କାର। କେମିତି କ'ଣ ଅଛନ୍ତି କହିବେ? ଆଜି ଆମେ ଚାଲିଲୁ, ମୁଁ କୁଆଡ଼େ ଯାଉଛି, ହଜବେଣ୍ଡ ଆମକୁ କୁଆଡ଼େ ନେଇକି ଯାଉଛନ୍ତି, ଆମ ମା ଝିଅକୁ। କୁଆଡ଼େ ନେଇକି ଯାଉଛ କୁହ?
ଜ୍ୟୋତିବା ମନ୍ଦିର।
ବଡ଼ ବାଟରେ କୁହ।
ଜ୍ୟୋତିବା ମନ୍ଦିର, କୋଲ୍ହାପୁର ଆଉଟସ୍କର୍ଟ।
ଦେଖିଲେ, ଆମେ ଯିବା ଆଜି ଜ୍ୟୋତିବା ମନ୍ଦିର ଆଉ ଦେଖିବା ସେଠି କେଉଁ ଠାକୁର ଅଛନ୍ତି କ'ଣ। ମୁଁ ଦେଖାଉଛି ବାଟରେ ମୁଁ କ'ଣ କ'ଣ ପଡ଼ୁଛି, ମାନେ କେମିତି କ'ଣ ରୋଡ଼, ମାନେ ଉପରକୁ ଆମେ ପୁରା ଯାଉଛୁ।
ଘାଟି ରାସ୍ତା।
ମୁଁ ପୁରା ଘାଟି ରାସ୍ତା ଆଉ ମୁଁ ଉପରକୁ ଯାଉଛି, ଦେଖାଉଛି। ଝିଅକୁ ନେଇକି ଆସିଛି। ଦେଖାଯାଉ କେମିତି କ'ଣ ସଫରଟା ରହୁଛି ଆମର। ତା ଉପରକୁ ଯିବାର ଅଛି। ଦେଖାଯାଉ ଆଗକୁ କେମିତି କ'ଣ ରାସ୍ତାଟା କେମିତି କ'ଣ ପଡ଼ୁଛି।
ରାସ୍ତା ଭଲ ପଡ଼ିବ। ମୁଁ ଏପଟେ ଆସିଥିଲି ନା, ଯେତେବେଳେ ଆମର ବନ୍ୟା ହେଇଥିଲା କୋଲ୍ହାପୁରରେ, ବ୍ୟାଙ୍କ ମୁଁ ଏପଟେ ଆସିଥିଲି।
ତ ଭଲ ତ ଅଛି। ଆମେ ବାହାରି ଆସିଲୁଣୁ, ବହୁତ ସମୟ ହେଲାଣି। ଆମେ ଏବେ କେତେ ଟାଇମ୍ ମାନେ ଆଉ ଲାଗିବ?
ଆଉ 5-6 କିଲୋମିଟର ଅଛି।
5-6 କିଲୋମିଟର? 20 କିଲୋମିଟର କହୁଥିଲ, ଆମେ ତ ଆସିଲେଣି ନା କେତେ ବାଟ।
15 କିଲୋମିଟର ଆସିଲେଣି, ଆଉ ସେତିକି ଗୋଟେ ଯିବା 5।
ଏମିତି ଯଦି ପୁରାଟା ହେଇଥାନ୍ତା ନା ରାସ୍ତାଟା, ତାହେଲେ ଆହୁରି ଆଗରେ ଆସି ପହଞ୍ଚି ଯାଇଥାନ୍ତେ, ନାଇଁ?
ଟାଉନ ଭିତରେ ଗହଳି ରହିବ ନା ଯାହାହେଲେ ଟିକେ ସକାଳୁ।
ଏ ଗାଡ଼ି, ହଁ, ଏ ଦେଖନ୍ତୁ କେମିତିଆ ବସ୍, ଫୋପଡ଼ା ବସ୍। ବସ୍ରେ ଲୋକ ବସିଲେ ଗଳି ପଡ଼ିବେ।
ରହି ଫଟୋ ଫଟୋ ଉଠେଇବ।
ହଁ, ଭଲ ଲାଗିବ। ସେଗୁଡ଼ା ଆସୁନି, ମାନେ କ'ଣ କହିଲ, କୁହୁଡ଼ି ଟାଇପ୍ର ଦେଖାଯାଉଛି ନା, ତ କ୍ୟାମେରା ଏତେ କ୍ୟାପଚର୍ କରିପାରିବନି। ଏଇ ଟାଇପ୍ର କିଛି ଅଛି। ମୁଁ ଦେଖାଉଛି ଆଗକୁ ଆଉ କ'ଣ ସବୁ ପଡ଼ିବ ଗଲାବେଳେ। ଏ ଦେଖନ୍ତୁ ଗେଷ୍ଟ ହାଉସ୍ ଏଇପଟେ ମୁଁ ଦେଖାଉଛି। ଉପରେ ସବୁ ଏମିତି ଗେଷ୍ଟ ହାଉସ୍ ଅଛି। ତମେ କ'ଣ ଆସିଥିଲ ଆଗରୁ?
ମୁଁ ଏଠିକି ଆସିନି, ଏ ରାସ୍ତାରେ ଆସିଥିଲି।
ଓହୋ, କ'ଣ ପାଇଁ ଆସିଥିଲ ଖାଲିଟାରେ?
ଖାଲିଟାରେ କାଇଁ ଆସିବି? ବ୍ୟାଙ୍କ କହିଲି ପରା, ବ୍ୟାଙ୍କ ଯାଉଥିଲି।
ଓହୋ, ହଁ, ଓହୋ, ସେ ଯୋଉ ପାଣି ଆସିଥିଲା ଯୋଉ ବର୍ଷାରେ, ସେତିକି ବେଳେ ଏତେ ବାଟରେ ଆସିଥିଲ ବୁଲିକିରି?
ହଁ।
ଏଇ ତା ଉପରକୁ ଯିବା।
ଆଉ ତିନି ଚାରି କିଲୋମିଟର ରହିଲା, ବେଶୀ ବାଟ ନାହିଁ ଆଉ।
3-4 କିଲୋମିଟର મને ଜଣା ପଡୁନି। ଭଲ ଅଛି ରାସ୍ତା, ନାଇଁ? ଡୁଡୁଲ କଣ ହାଇ ଲାଗିଲାଣି। ଏଇ, ଟିପୁନ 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 ଟିପୁନ, କଣ କୁହ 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 କୁହ। ନାଇଁ ନାଇଁ। ଆଉ କେତେ ସମୟ ରହିଲା?
ଆଉ 3 କିଲୋମିଟର ଖଣ୍ଡେ ଅଛି।
ଗଲା ସେତେବେଳୁ 3 କିଲୋମିଟର 3 କିଲୋମିଟର କହୁଛ।
5 କିଲୋମିଟର ଥିଲା, 3 କିଲୋମିଟର। ରେ କେତେ ଉଚ୍ଚା ଦେଖ।
ହଁ, ଏ କୁହୁଡ଼ି ଟାଇପ୍ର ପଡ଼ିଛି, ପଡ଼ିଲା ଭଳିଆ ଦେଖାଯାଉଛି, ଜଣା ପଡ଼ୁନି ଏତେ। କହିଦି କୁନି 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 କୁନି, କହିଦିଅ କହିଦିଅ। ତ ସକାଳୁ ରେଡ଼ି କରିକିରି, ମାନେ ତା ନିଦ ଭାଙ୍ଗି ନଥିଲା, ମୁଁ ତାକୁ ସକାଳୁ ଉଠେଇକିରି ରେଡ଼ି କରି ଆଣିଛି। ଟିକେ ସେ ଏବେ ମାନ୍ଦା ମାନ୍ଦା ଅଛି।
ଏଇଟା ସବୁ ଏଇଠି ଫଟୋ ଫଟୋ ଉଠଉଛନ୍ତି।
ହଁ, ଠିକ୍ ଅଛି। ବାଟରେ କିଛି ରହିଥିଲୁ ତ ଭାବିଲି ଆପଣମାନଙ୍କ ପାଇଁ ମୁଁ ଦେଖେଇଦେବି। ଏମିତି ଏଠି ଲୋକ କିଛି ଫଟୋ ଫଟୋ ଉଠାଉଛନ୍ତି, ବସିଛନ୍ତି। ଏମିତି କିଛି ଅଛି ଭିଉଟା, ବଢ଼ିଆ ଲାଗୁଛି। ବର୍ଷା ଦିନେ ତ ଆହୁରି ବଢ଼ିଆ ଲାଗିବ। ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ପାର୍କିଂ ଦେଖ କେଉଁଠି ଅଛି ନା, ଏତେ ଗହଳି ତ ଲାଗୁନି। ଏଇପଟେ ସେ କ'ଣ କହୁଛନ୍ତି?
ପାର୍କିଂ ଆଗରେ ଥିବ ଭାଇ।
ନା, ମୁଁ ଏତେ ବାଟ ଚାଲିବନି। ଇଏ ତ କହିବେ ସବୁ, ଏଇଠି ରଖ, ଏଇଠି ରଖ, ଆଗରେ। ଏ ଭାଇରେ, ଏଇଠି କାହିଁ ରଖିଲ, ଆଗରେ ଟିକେ ରଖିଲନି।
पार्किंग कितना कितना कितना?
ହିନ୍ଦୀରେ କୁହ।
पूजा का सामान लेने का सिर्फ हमारा।
पूजा का सामान।
बाजू में लगा।
अरे, पार्किंग नहीं है, पूजा सामान लो ଏଇଠୁ।
ପୂଜା का ଓହୋ, ତାହେଲେ ଆଗକୁ ହବନି ପୂଜା ସାମାନ ନବା ହେଇଛି, ତାହେଲେ ଏଇଠି ରଖିବା ଆଉ। କିନ୍ତୁ ଚାଲିପାରିବ ଏତେ ବାଟ, ଖରା ହେଉଛି। ହଉ ଚାଲ।
2 ଟଙ୍କା।
ମନ୍ଦିର ଆଗରେ ଅଛି। ଏଇସବୁ ସାଇଡ଼ରେ ଏମିତି ଅଛି, କିଛି ଛୋଟ ଛୋଟ ଦୋକାନ ପଡ଼ିଛି, ଠାକୁରଙ୍କର ମାନେ ପୂଜା ସାମଗ୍ରୀ କିଛି ପଡ଼ିଛି। କାହା ପାଟିରୁ ତ ଗୋଟେ ହିନ୍ଦୀ ଶୁଣୁନି। କ'ଣ ମୂର୍ତ୍ତି ହେରିକା ପଡ଼ିଛି? ନାଇଁ, କିଛି ମାଳା ପଡ଼ିଛି।
Her vision was always to make it an international brand with
ଝିଅ ବ୍ୟାଗ୍। ମେଳା ଟାଇପ୍ର ପଡ଼ିଛି ସବୁ ଠାକୁରଙ୍କର। ଖାଇବା ଷ୍ଟଲ୍ ସହିତ ଆଉ ବି କିଛି ପଡ଼ିଛି, ଠାକୁରଙ୍କର ସାମଗ୍ରୀ ଆଉ ଅଲଗା ଛୋଟ ମୋଟ ଜିନିଷ କିଛି ପଡ଼ିଛି। ଆଉ ପରିବା ଫରିବା ସବୁ ଗୋଟେ ଜାଗାରେ ପଡ଼ିଯାଇଛି। ବୁଲିବାକୁ ବୁଲିବ, ପରିବା ନେବ, ଜିନିଷ ନେଇକିରି ଯିବ। ଚପଲ ଏପଟେ ଆସି ରଖିଥିଲେ ହେଇଥାନ୍ତା। ଡୋଡଲ, ଚାଲ। ହଁ।
ପୁରୀ ଖାଇବି ଏଇଠି।
ପୁରୀ ଖାଇବି। ହଁ, ଆ ଭିତରେ ବି ଏତକ ପଡ଼ିଛି।
South India.
ଆରେ ମୁଁ କହୁଛି ମନ୍ଦିର ଦେଖିଲ, ଆ ଭିତରେ ବି ଦୋକାନ ପଡ଼ିଛି। ତାକୁ ଆସ୍ତେ ଆଣ, ପାଖ କରିଦିଅ। ଦି ସାଇଡରେ ଏମିତି ପଡ଼ିଛି। ଏଇ ମନେ ପଡୁଛି ଯୋଉ ସିକିମ ଯାଇଥିଲେ, ଏମିତି ଆସିନଥିଲେ? ସିକିମ ଯୋଉ ଯାଇଥିଲେ, ଯୋଉଠି ମାନେ ଉଲ୍ ଜିନିଷ କିଣୁଥିଲେ। ଏଇଟା କଣ? ସେ ଏମିତି କିଛି ଜାଗା ନଥିଲା?
ହଁ।
ଖେଳଣା ଫେଳଣା ପଡ଼ିଛି ଆଉ। ଚେରମୂଳି ନୁହଁ ବେ, ଇଏ କ'ଣ ତାଙ୍କ ଠାକୁରଙ୍କର ଦରକାର ହଉଥିବ ଏଇ ଜିନିଷଟା। ଇଏ ହେଇଗଲେ ମନ୍ଦିର, ମାନେ ଆମର ଫାଷ୍ଟ ଏଣ୍ଟ୍ରି। ଏପଟେ ଯିବା। କେତେ ଗହଳି ଦେଖୁଛନ୍ତି। ଏମିତି ଅଛି ମନ୍ଦିରର ଲୁକ୍ଟା, ଏମିତି କିଛି ଅଛି। ଦେଖିବା, ଭିତରକୁ ଯିବା। ଚାଲନ୍ତୁ, ଏଇପଟେ ଯିବା। ଟିକେ ଭଏସଟା ସ୍ଲୋ ଶୁଭୁଥିବ, କାରଣ ବହୁତ ଗହଳି ହେଇଛି ଆଉ ଲୋକଙ୍କର ପାଟି ବି ଟିକେ ଶୁଭୁଛି।
दर्शनाला गुलाल खोबरं घ्या ताई, 10-10 रुपये. नुसतं गुलाल खोबरं चुकू नका देवाला.
ବଢ଼ିଆ ଭିଉଟା।
आज रविवार आहे, ज्योतिबाचा वार आहे मॅडम. खोबरं नाही घेता, 10 रुपये फक्त देवाला.
ପଛରେ ଲୋକ ଅଛନ୍ତି।
ଏମିତି କୋଉ ପଟେ ଯିବ ଜାଣିଛ? ଇଏ କ'ଣ?
ସେପଟେ ସେପଟେ ଆସିକି ବୁଲିକି ବହୁତ ଟାଇମ୍ ଲାଗିବ ବୋଇଲେ ଇଏ।
ସେ ସାଇଡରେ ବି ବୁଲିବାକୁ ପଡ଼ିବ। କୋଉ ପଟେ? ଏ ବାପରେ, ଇଏ ତ ପ୍ରବଳ ଭିଡ଼।
ଜଗନ୍ନାଥ ମନ୍ଦିର ଭଳିଆ।
ହଁ, ଖୁନ୍ଦି ଖୁନ୍ଦିକିରି କେମିତି ଯିବା ଯେ ତା ଭିତରେ?
ଏତେ ଲମ୍ବା ଲାଇନ୍ ଲାଗିଛି। ସେମିତି ଯାଇକିରି ଲୋକ କୋଉଠି ଯାଇକିରି ମାନେ କୋଉଠି ଓହ୍ଲଉଛନ୍ତି?
ତଳେ ସେ ମନ୍ଦିର ଭିତରେ ଅଛି।
ଆଉ ସିଏ ସବୁ ସାଇଡ୍ ନାଇଁ ମନ୍ଦିରର ସବୁ। ଆମେ ଯୋଉ ବୁଲୁ ବୁଲୁ ଆଉ।
ଚାଲ ଚାଲ, ସେପଟେ ଚାଲ।
ବୁଲାଣି। ଏଣ୍ଟ୍ରି ସେଇପଟେ ଯିବା, କୋଉ ପଟେ ଗଲ? ପୁରା ଏମିତି ବୁଲିକିରି ଚାଲନ୍ତୁ, ଏଇପଟରେ ଯିବା। ଝିଅ ରହିବ ଏତେ ସମୟ କ'ଣ? ଚକଡ଼ି ଦେବେ ତା ଭିତରେ। ଭିତରେ ଅଭିର ଯୋଉ ନେଇକି ଯାଇନାହାନ୍ତି ସମସ୍ତେ, ସେ ମାନେ ଘୋଡ଼ା ମୁଣ୍ଡରେ ବୋଳୁଛନ୍ତି ଭାଇ। ଆମେ ତାକୁ ଘୋଡ଼ା ଘୋଡ଼ା କହୁଛେ। ଚାଲିବେ। ଏଇଟା କ'ଣ ଝୁଲଣ କ'ଣ ପାଇଁ ଥୁଆ ହେଇଛି? ଝୁଲଣ ହବ ନା କ'ଣ ଏଇଟା? ଝୁଲଣ ନୁହଁ ମ, ଏଇ ଯୋଉ କ'ଣ ଏଇଟା କହନ୍ତି, କ'ଣ କହନ୍ତିନି, ଏଇ ଯୋଉ ଠାକୁରଙ୍କୁ ନେଇକି ପାଲିଙ୍ଗି, ପାଲିଙ୍ଗି, ପାଲିଙ୍ଗି।
ପାଲିଙ୍ଗି, ପାଲିଙ୍ଗି।
ଚାଲ, ମନ୍ଦିର ଚାରିପାଖ ବୁଲିବା। ଭିତରେ ମା ଲକ୍ଷ୍ମୀ ଥିଲେ, ତାଙ୍କ ପାଖରେ ତ ମାନେ ଫଟୋ ସୁଟ୍ କରିବାକୁ କି କିଛି ଫଟୋ କ୍ଲିକ୍ କର କି ତମର କିଛି ଭିଡ଼ିଓ ପାଇଁ ସେ ମନା କଲେ। ଆଉ ଆମର ଶିବ ଠାକୁର ଥିଲେ, ତ ସେଠି ମୁଁ ଟିକେ ଟିକେ ନେଇଛି। ଆଉ ଗଣେଶ ବି ଥିଲେ। ଯାହା ଯେତିକି ସମ୍ଭବ ହେଲା ନେଇପାରିଛି। ଏବେ ଚାଲନ୍ତୁ ମନ୍ଦିର ଚାରିପାଖ ବୁଲିବା। ଆଜି ରବିବାରଟା ବୋଲି ଟିକେ ଭିଡ଼ ଅଛି ଜୋରେ। ସକାଳୁ ଆସିଥିଲେ ହେଇଥାନ୍ତା, ତଥାପି ଆମେ 9:30 10ଟା ହେଇଗଲା। ଝିଅ କାମ ସବୁ ସାରିକିରି ଆସିଲା ବେଳୁ। ଏମିତି ଅଛି। ଏପଟେ ତ ଜାଣିନି ଏସବୁ କ'ଣ କହନ୍ତି। ତାଙ୍କର ସବୁ ଲୋକ ସେ କ'ଣ ସବୁ ଏଇସବୁ ମାନେ ଆମର ଯେମିତି ପୁରୀରେ ଅରୁଣ ସ୍ତମ୍ଭ ଯେମିତି ଏମିତି ଥାଏ, ସବୁ ନମସ୍କାର କରନ୍ତି, ଏ ବି ସବୁ କରୁଛନ୍ତି। ଆଉ କ'ଣ କହନ୍ତି ମୁଁ ଜାଣିନି।
କାମଧେନୁ, କାମଧେନୁ।
କାମଧେନୁ, ମୋ କାମଧେନୁ, କାମଧେନୁ। ଡୁଡୁଲ ଦେଖ।
କମା।
ଏଠୁ ଆମେ କିଛି ମିଠା କିଣୁଛୁ, ଛେନାପୋଡ଼। ପୁରା ହ୍ୱାଇଟ୍ର।
ଛେନାପୋଡ଼?
ହଁ, ଛେନାପୋଡ଼ ନୁହଁ, ଇଏ କ'ଣ? ଆଉ କ'ଣ ସୁଜିର ଛେନାପୋଡ଼ ଆଉ କ'ଣ ସେ ପା କହୁଛନ୍ତି।
ସୁଜିର ପୁଣି ଛେନାପୋଡ଼ କ'ଣ?
ସୁଜି ଛେନା, ସୁଜିର ଯୋଉଟା ହଉଛି।
ये कैसे बनते हैं? कहाँ से बनते हैं ये?
सूजी में, सूजी में।
सूजी नहीं, कलाकंद, milk cake, milk cake.
Milk cake, ଓହୋ, ମୁଁ ସୁଜି ଛେନାପୋଡ଼।
କାଲାକନ୍ଦ, କାଲାକନ୍ଦ।
ଓହୋ, କାଲା କାଲାକନ୍ଦ।
କନ୍ଦ, କାଲାକନ୍ଦ। ଆରେ, ସେ ଯୋଉ ଦେଇନଥିଲା ଏ ପିକ୍ଚରରେ, ଲାପତା ଲେଡିଜ ଯୋଉ ବିକୁଥିଲା ସେ। ଦେଖିଲୁ, ଦେଖିଲୁ ଡୁଡୁଲୁ।
ଡୁଡୁଲ ଦେଖ। ଏଠି ଝିଅ ପାଇଁ କିଛି ଖେଳଣା ତାର ଦେଖୁଛି। ଯେତେ ନେଲେ ତ ତାକୁ ହଉନି, ସେ ଭାଙ୍ଗି ଭୁଙ୍ଗି ଦେଉଛି। ଭାଙ୍ଗିବେ ବି ଏଇ ଟାଇମ୍ରେ ଛୁଆ।
ଘୋଡ଼ା ନବୁ, ଏ ଘୋଡ଼ା?
ତ ଏଇଠି ଟିକେ ମୁଁ ଦେଖୁଛି। ଆଉ ତାକୁ ସେଇଟା ଆଣ, ସେଇଟା ଖେଳୁଛି ସେ, ସେଇଟାକୁ ଆଣ।
ଘୋଡ଼ା।
ଏଇ ଟାଇପ୍ର କିଛି ଅଛି। ଆଉ ଦେଖୁଛି ଆଉ କ'ଣ ନେବି ଯଦି। ଏଠି ହଜବେଣ୍ଡ ପୁରୀ ଖାଉଛନ୍ତି। ମାନେ ବହୁତ ଦିନ ପରେ ବାହାରେ ଆମେ ଦେଖିଲୁ ଯେ ପୁରୀ ମିଳୁଛି। ପୁରୀ ଜମା ମିଳେନି। ଆଉ ଘରେ ଖାଇକିରି ଆସିଥିଲେ, ତାପରେ ବି ଭୋକ ହେଲା ଏତେ ସମୟ ବୁଲିକିରି। ମାନେ ତରତରରେ କ'ଣ ଘରେ ଅଳ୍ପ କ'ଣ ଟିକେ ଖାଇଥିଲେ। ଏଠି ପୁରୀ ଆଉ ସବଜି। ଏଠି ସବଜିଟା କ'ଣ କି ଖୋଲିଲ? କ'ଣ ଖାଲି ମସଲା ସେଉ ଭୁଜି, ସେଉ ଭୁଜି। ହଁ, ମସଲା ଝୋଳ ସେଉ ଭୁଜି। ଏଇଟା ହେଲା ତାଙ୍କର ଭାଜି ନା କ'ଣ କହିଲେ, ପୁରୀ ଭାଜି, ପୁରୀ ଆଉ ଭାଜି ଏମିତି କିଛି ଦେଉଛନ୍ତି।
ଲସି ଏମିତି ମଗେଇଥିଲ? ଡୋଡଲକୁ ଦିଅ, ଡୋଡଲ ପିଇବ। ଓହୋ, ପୁରା 12 ବାଜିଗଲାଣି। ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି ସବୁ। ଗାଡ଼ିରେ ହିଁ ଦେଖେଇ ଦେଉଛି, କାରଣ ଆମେ ଯିବାକୁ ବାହାରିଲୁଣୁ। ଝିଅ କ'ଣ ତାର ଏଇଟା ସେ ଧରିଛି। ଏଥିରୁ ଗୋଟେ ଦୁଇଟା ଅଲରେଡ଼ି ହଜେଇ ସାରିଲାଣି ସେ, ତଥାପି ଏଇଟାକୁ ପୁଣି ଧରିଛି। ଧରିଲା ସେଠୁ ସେ ନେବ। ଆଉ ଏଇଟା କ'ଣ ଆଣିଛି ଟିକେ ବାହାର କରିଦେଲ। ଏଇଟା ଆଣିଛି, ଟେଡି ଗୋଟେ ଆଣିଛି। ଏଇଟା ଟିକେ ବାହାର କରିଦେଲ। ଏଇଟା ଗୋଟେ ଆଣିଛି।
ଘଣ୍ଟା।
ଟେଡି ଗୋଟେ ପୁଣି ଆଣିଛି। ଆଉ ଏଇଟା ଗୋଟେ କ୍ୟୁଟ୍ ଲାଗିଲା ତାର ୱାଚ୍, ଏଇଟା ମୁଁ ନେଇ ଆସିଛି ତା ପାଇଁ। ଆଉ ବହୁତ ପଡ଼ିଛି, ବହୁତ ଖେଳଣା ପଡ଼ିଛି ଛୁଆଙ୍କର। ଆଉ ଏଇଟା ଗୋଟେ ଆଣିଛି, ଭାବିଲି ଆଣିଛି ତାହେଲେ ଦେଖେଇଦେବି ଏଇଠି। ଏଇଟା ଗୋଟେ ଫୋନ୍ ତାର ଆଣିଛି, କାରଣ ମୋ ଫୋନ୍ ଧରୁଛି କି ତା ପାପା ଫୋନ୍ ଧରିକି ଦେଇଛି, ସେ କେତେ ଥର ଭାଙ୍ଗିଲାଣି। ଏମିତି ଗୋଟେ ତାର ଖେଳଣାଟା ନେଇ ଆସିଛି। ଆଉ ଏସବୁ କ'ଣ କହିଲେ ଆଣିଛି ମଟର, ବୁଟ, ଚଣା, ଯେଉଁଟାକି ଚାହା ସହିତ ଭଲ ଲାଗେ। ଆମେ ଆଜି ସଣ୍ଡେ ଯେହେତୁ ଅଛି, 4ଟା ବେଳେ ମୁଁ ଇଭିନିଂରେ ଆମେ ତାକୁ ଖାଇବୁ। ଆଉ ଏଇଟା ହେଲା ମିଠା, ଯେଉଁ ପୋଡ଼ଟା ମୁଁ ଖୋଲିକିରି ଦେଖାଉଛି।
କାଲାକନ୍ଦ, ପୋଡ଼ ନୁହଁ।
ହଁ, ପୋଡ଼ ନୁହଁ, ଏଇଟା କ'ଣ? କାଲା କାଲାକନ୍ଦ ଏଇଟା ସେ ଯେଉଁ ଦେଖାଉଥିଲି।
କାଲାକନ୍ଦ।
ଆଉ ଏଇଟା ଆମର ଭୋଗ। ଆଉ ଆମେ ଏମିତି ଭୋଗ କରୁଥିଲୁ, ନଡ଼ିଆ, ଫୁଲ ଆଉ ମୁଢ଼ି। ଆଉ ମୁଢ଼ି ଏଇଟା। ଆଉ ଏବେ ଆମେ ଚାଲିଲୁ ଯିବା ଘରକୁ। ଗୋଟେ ହେଇଗଲାଣି, ଯାଇକି ଲଞ୍ଚ କରିବା। ଆମେ ସେଇଠି ଟିକେ ହାଲକା ଖାଇ ଦେଇଛୁ। ଆଉ ଝିଅକୁ ବି ଟିକେ ସେଇଠି କ'ଣ ଦେଇ ଦେଇଛୁ, ଲସି ଫସି ସେ ପିଇ ଦେଇଛି। ଏବେ ଆମେ ବାହାରୁଛୁ। ଆଉ କେମିତି କ'ଣ ଲାଗିଲା କହିବେ। ଟିକେ ଟିକେ କ'ଣ ଝାପ୍ସା ଦେଖେଇଛି, ଆପଣମାନେ ବୁଝିପାରୁଥିବେ। ମନ୍ଦିରରେ ଏତେ ଭିତରକୁ ସେ ଆଲାଉ କରିବେନି, ମାନେ ପୁରା ପାଖରୁ ଯାଇକିରି କିଛି ସୁଟ୍ କରିବା, ଫଟୋ ଉଠେଇବା। ଯେତିକି ସମ୍ଭବ ହେଲା ମୁଁ ଦେଖେଇଛି। କେମିତି କ'ଣ ଲାଗିଲା ମୋତେ କହିବେ। ଯଦି ଭଲ ଲାଗିଲା ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି କିଏ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ରହିଲି, ଟାଟା, ବାଏ ବାଏ, ନମସ୍କାର।